ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଡ଼ମାଇ ଭତ୍ରାଙ୍କ ଦ୍ୱାରା ଦଶହରା ଉପଲକ୍ଷେ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦୁର୍ଗା ପୂଜା ପାଳନ କଲୁ, ସେଥିପାଇଁ କିଛି ଲୋକଙ୍କୁ ଉପହାର ଦେବା ପାଇଁ ଏ ସଭା ରଖାଗଲା।
ଏହି କାର୍ଯ୍ୟକ୍ରମରେ କୋଡ଼ିଙ୍ଗା ପଞ୍ଚାୟତର 11ଗୋଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ତଥା କୋଡ଼ିଙ୍ଗାର ବୁଦୁରାମ ଭତ୍ରା, ଧନେଶ୍ୱର ସିଂ, ଖସିରାମ ଦିସାରି, ଦୁଲାର ସିଂ, ପଦମ ଜାନି, ବିଷ୍ଣୁ କୁମ୍ଭାର, ଜୟଦେବ ସିଂ, ସାମୋ ହରିଜନ, ମହମ୍ମଦ ହାଫିଜ, ଗଣ୍ଡା ଭତ୍ରା, ସନ୍ତୋଷ ଯାନୀ ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ।
ଆଜି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମ ପଞ୍ଚାୟତ କୋଡ଼ିଙ୍ଗା ପଞ୍ଚାୟତର ଶ୍ରୀମତୀ ଡ଼ମାଇ ଭତ୍ରା ସରପଞ୍ଚ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ୍ଭ ପଞ୍ଚାୟତର ସମସ୍ତ ୱାର୍ଡ଼ର ମେମ୍ବରମାନଙ୍କୁ ଡକାଇ କିଛି ଉପହାର ପ୍ରଦାନ କରିଛନ୍ତି। ତେଣୁ ଆମେ ସରପଞ୍ଚ ମହାଶୟାକୁ ଆମ ମେମ୍ବର, ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ସଭ୍ୟା ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କ ଚଲାପଥ କୁସୁମିତ ହେଉ। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁର କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.